ହଠାତ୍ ପାଗରେ ପରିବର୍ତ୍ତନ। ଗତକାଲି ରାତି ଯାଏଁ ପାଗ ଠିକ୍ଠାକ୍ ଥିଲା। ଗୁରୁବାର ଦିନ ପ୍ରବଳ ଖରା ମଧ୍ୟ ହୋଇଥିଲା, କିନ୍ତୁ ରାତି ପାହୁ ପାହୁ ବର୍ଷା ଢାଳିଲା। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଆସନ୍ତା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏହିଭଳି ପାଗ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଯଦିଓ ବର୍ଷା ହେବା ନେଇ ପୂର୍ବରୁ କୌଣସି ସୂଚନା ଦିଆଯାଇନଥିଲା, କିନ୍ତୁ ସକାଳୁ ସକାଳୁ ବର୍ଷା ଛେଚିଥିଲା। ବାତ୍ୟା ପରଠାରୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଥିଲା। ଖରା ମଧ୍ୟ ପ୍ରବଳ ହେଉଥିଲା। ଯେହେତୁ ଦୀପାବଳି ପାଖରୁ ଶୀତ ଅନୁଭୂତ ହୋଇଥାଏ, କିନ୍ତୁ ଏବେ ସେପରି କିଛି ଜଣାପଡ଼ିନାହିଁ। ହେଲେ ଶୀତ ପରିବର୍ତ୍ତେ ଖରା ଆଉ ବର୍ଷା ଲାଗି ରହିଛି। ଆଉ ଏହି କିଛି ଦିନ ହେବ ରାଜ୍ୟରେ କିଛି ଅଞ୍ଚଳରେ ବାତ୍ୟା ଦାନା ତାଣ୍ଡବ ରଚି ଚାଲିଯାଇଥିବା ବେଳେ ଏବେ ପୁଣି ଥରେ ହଠାତ୍ ବର୍ଷା ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ପାଗରେ ପରିବର୍ତ୍ତନ ହେବା ସହ ତୁହାକୁ ତୁହା ବର୍ଷା ଜାରି ରହିଛି। ଏପରିକି ମଧ୍ୟାହ୍ନଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଏପରିକି ଭୁବନେଶ୍ୱର ସମେତ ଖୋର୍ଦ୍ଧାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଯେହେତୁ ଆଜି କାଳୀପୂଜା ରହିଛି, ତେଣୁ ହଠାତ୍ ବର୍ଷା ହେବା କାରଣରୁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏହି ପରିସ୍ଥିତି ଆହୁରି 3 ଘଣ୍ଟା ଲାଗି ରହିବ ବୋଲି କୁହାଯାଉଥିବା ବେଳେ ମଧ୍ୟାହ୍ନ ପରଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବା ନେଇ ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।